ଆଜି ପବିତ୍ର ଅକ୍ଷୟ ତୃତୀୟା। ହିନ୍ଦୁ ଧର୍ମରେ ଆଜିର ଦିନକୁ ଏକ ପବିତ୍ର ଦିନ ବୋଲି ସମସ୍ତେ ଜାଣନ୍ତି। ତେବେ ବିଶ୍ୱ ମହାମାରୀ କରୋନା ପାଇଁ ରାଜ୍ୟ ସରକାର ଲକଡାଉନ୍ କରିଥିବା ବେଳେ ଆଇନକୁ ସମ୍ମାନ ଜଣାଇ ଓ ପରମ୍ପରା ଅନୁଯାୟୀ ଶ୍ରୀ ଶ୍ରୀ ଗୋପୀନାଥଜୀଙ୍କ ପବିତ୍ର ପତାକାକୁ ବ୍ରାହ୍ମଣୀ ନଦୀ ଗର୍ଭରେ ସ୍ଥାପନ କରାଯାଇଥିଲା। ଶ୍ରୀ ଶ୍ରୀ ଗୋପୀନାଥ ଜୀଉ ସାଂସ୍କୃତିକ ପରିଷଦ ଦ୍ୱାରା ପରିଚାଳିତ ଏହି କାର୍ଯ୍ୟକ୍ରମରେ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯିବା ସହ ମହାମାରୀ କରୋନାରୁ ବିଶ୍ୱକୁ ରକ୍ଷା କରିବା ପାଇଁ ପ୍ରଭୁ ଗୋପୀନାଥଙ୍କୁ ଆକୁଳ ପ୍ରାର୍ଥନା କରାଯାଇଥିଲା। Bureau report, news Odia.